ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ସେୟାର ମାର୍କେଟ ବିଷୟରେ କେଉଁଠି ନା କେଉଁଠି ଶୁଣିଥିବା କିମ୍ବା ଜାଣିଥିବେ। ତ ସେଇ ସେୟାର ମାର୍କେଟ ବିଷୟରେ ଆମେ ଟିକେ କିଛି ଜାଣିବା। ତ ଆପଣଙ୍କ ପାଖରେ କିଛି ଅଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଯାହା ଆପଣଙ୍କୁ ଫ୍ୟୁଚରରେ ବହୁତ ବଢ଼ିଆ ରିଟର୍ଣ୍ଣ ଦେଇପାରିବ, ସେଇ ବିଷୟରେ ଟିକେ ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଷ୍ଟୋରିରୁ ଆଜିର ଭିଡ଼ିଓ ଆରମ୍ଭ କରୁଛି। ଦୁଇ ଜଣ ଭାଇ ଥିଲେ। ଜଣଙ୍କ ନାମ ହେଉଛି ମିଷ୍ଟର ଏ ଆଉ ଜଣଙ୍କ ନାମ ହେଉଛି ମିଷ୍ଟର ବି। ଦୁଇ ଜଣଙ୍କର ମଧ୍ୟ ସ୍ୱପ୍ନ ଥିଲା ଯେ ଗୋଟିଏ ଗୋଟିଏ ଭଲ ବାଇକ୍ ଚଲାଇବାର। ଦୁଇ ଜଣଙ୍କର ପସନ୍ଦ ଥିଲା ରୟାଲ ଏନଫିଲ୍ଡ। ଯେମିତି ରୟାଲ ଏନଫିଲ୍ଡ ବୁଲେଟ୍ ଗଳି ମହଲାରେ ଚାଲିଲେ ଯେମିତି ଲୋକମାନେ ସମସ୍ତେ ବୁଲି ବୁଲି ଅନେଇବେ, ଖାସ୍ କରି ଝିଅମାନେ। ତ ଏହା ତାଙ୍କର ଇଚ୍ଛା ଥିଲା। ତେଣୁ ସେ 2000 ମସିହାଠାରୁ ସେଭିଂ କରିବା ଷ୍ଟାର୍ଟ କରିଦେଲେ। ଆଉ 2001 ମସିହାରେ ସେମାନଙ୍କ ପାଖରେ 55,000 ସେଭିଂ ହେଇଗଲା ଦୁଇ ଜଣଙ୍କ ପାଖରେ। ମିଷ୍ଟର ଏ ପାଖରେ 55,000, ମିଷ୍ଟର ବି ପାଖରେ ମଧ୍ୟ 55,000। ଆଉ 2001 ମସିହାରେ ମଧ୍ୟ ରୟାଲ ଏନଫିଲ୍ଡର ପ୍ରାଇସ୍ ଥିଲା ମଧ୍ୟ ସେଇ 55,000। ତ ମିଷ୍ଟର ଏ କ'ଣ କଲେ? ଆଉ ଡେରି ନକରି ଫଟାଫଟ ସୋରୁମ୍କୁ ଯାଇ ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍ କିଣି ନେଇ ଆସିଲେ। ଗଳି ମହଲାରେ ସେଇ ବୁଲେଟ୍କୁ ବୁଲେଇ ତାର ଯେଉଁ ଫଟଫଟ ସାଉଣ୍ଡ କରି ମିଷ୍ଟର ଏଙ୍କୁ ବହୁତ ଖୁସି ଲାଗିଲା ଆଉ ଲୋକମାନେ ମଧ୍ୟ ତାଙ୍କୁ ବୁଲି ବୁଲି ଚାହୁଁଥିଲେ। ଏହା କରିକି ମିଷ୍ଟର ଏ ବହୁତ ଖୁସି ହେଇଗଲେ। ମିଷ୍ଟର ବି ପାଖରେ ବି 55,000 ଟଙ୍କା ଅଛି। ତାଙ୍କର ବି ଇଚ୍ଛା ହୁଏ ଯେ ସେ ବି ଗୋଟିଏ ରୟାଲ ଏନଫିଲ୍ଡ କିଣିବା ପାଇଁ। ସେ ମଧ୍ୟ ଏମିତି ଗଳିରେ ବୁଲେଟ୍ ଫଟଫଟ କରି ଚଲେଇବେ, ଲୋକମାନେ ମଧ୍ୟ ତାଙ୍କୁ ଏମିତି ବୁଲି ବୁଲି ଅନେଇବେ। ସେ ବି ମନ କରନ୍ତି ଗୋଟିଏ ରୟାଲ ଏନଫିଲ୍ଡ ବୁଲେଟ୍ କିଣିବା ପାଇଁ ଯେ କାଲି ସକାଳ ହଉ, ମୁଁ ଯାଇ ଗୋଟିଏ ରୟାଲ ଏନଫିଲ୍ଡ କିଣି ନେଇ ଆସିବି। କିନ୍ତୁ ଯେମିତି କାଲି ସକାଳ ହୁଏ, ତାଙ୍କର ମନ ପୁଣି ପରିବର୍ତ୍ତନ ହୋଇଯାଏ। ଆଉ କିଛି ଦିନ ପର୍ଯ୍ୟନ୍ତ ପଛେ ବସ୍ରେ ଯିବି, କିନ୍ତୁ ଏବେ ଏମିତି ଏ 55,000କୁ ଏହିପରି ଭାବରେ ଖର୍ଚ୍ଚ କରିବିନି। ତ ସେ ଭାବିଲେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ। କେଉଁଥିରେ ଇନଭେଷ୍ଟମେଣ୍ଟ କରିବେ? ସେ ଭାବିଲେ ଗୋଟିଏ ଦୋକାନ କିଣିଦେବେ, ପୁଣି ଭାବିଲେ କିଛି ଜମି କିଣିଦେବେ ବୋଲି। ଏମିତି ସେ ଦ୍ୱନ୍ଦ୍ୱରେ ରହିଥିଲେ। ଥରେ ସେ ନ୍ୟୁଜ୍ ପେପର ପଢ଼ୁଥିଲେ ଆଉ ନ୍ୟୁଜ୍ ପେପରରେ ପଢ଼ିଲେ ଯେ ସେୟାର ମାର୍କେଟରେ ଲୋକ କୋଟିପତି ହେଇଯାଉଛନ୍ତି। ସେ ଭାବିଲେ ଏହା ମିଛ କଥା ହୋଇଥିବ, କିନ୍ତୁ ସେ ଏହାର ରିସର୍ଚ୍ଚ କଲେ ଆଉ ସେ ଜାଣିବାକୁ ଚାହିଁଲେ ସତରେ ଯେ ଏହି ସେୟାର ମାର୍କେଟରେ ଲୋକ କୋଟିପତି ମଧ୍ୟ ହେଉଛନ୍ତି, ଯେଉଁଥିରେ ତାଙ୍କର ଇଣ୍ଟରେଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ କହିଲେ ଯଦି ଇନଭେଷ୍ଟମେଣ୍ଟ କରିବେ, ସେ ସେୟାର ମାର୍କେଟରେ ହିଁ ଇନଭେଷ୍ଟମେଣ୍ଟ କରିବେ। ଏ କଥା ଯାଇକି ସେ ଯେତେବେଳେ ତାଙ୍କର ଭାଇ ମିଷ୍ଟର ଏକୁ କହିଛନ୍ତି, ସେ ତାଙ୍କ କଥାର ମଜାକ ଉଡ଼େଇଲା ଯେ ସେୟାର ମାର୍କେଟ ହେଉଛି ଗୋଟେ ଜୁଆ, ସେଥିରେ ସବୁତକ ଟଙ୍କା ତୋର ଡୁବିଯିବ। ଯାହା ଗୋଟିଏ ରୟାଲ ଏନଫିଲ୍ଡ କିଣି ନେଇକି ଆସେ, ମୋତେ ଯେମିତି ସମସ୍ତେ ବୁଲି ବୁଲି ଅନଉଛନ୍ତି, ତତେ ମଧ୍ୟ ସେମିତି ବୁଲିକି ଅନେଇବେ। ମିଷ୍ଟର ଏ ଏମିତି ବିର ମଜାକ ଉଡ଼େଇବାକୁ ଲାଗିଲା। କିନ୍ତୁ ମିଷ୍ଟର ବି ମନରେ ଅଛି ଯେ ଯାହା ବି ସେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବ। ତ ସେ ଆଉ କିଛି ଶୁଣିଲାନି। ସେଠୁ ସେ ଚିନ୍ତା କଲେ ଯେ ସେ କେଉଁ କମ୍ପାନୀର ସେୟାର ସିଏ କିଣିବେ। ସେ ଦେଖିଲେ ତାଙ୍କ ଭାଇ ରୟାଲ ଏନଫିଲ୍ଡ 55,000ରେ କିଣିଦେଇଛନ୍ତି ଏବଂ ସେ ମଧ୍ୟ ଭାବିଲେ ଯେ ମୁଁ ରୟାଲ ଏନଫିଲ୍ଡ କମ୍ପାନୀର ସେୟାର ହିଁ କିଣିବି। ସେ କହିଲା, ମୋ ଭାଇ ଯେଉଁ କମ୍ପାନୀର ବାଇକ୍ କିଣିଛି, ସେଇ କମ୍ପାନୀର ମୁଁ ସେୟାର କିଣିବି ଆଉ ସେଇ କମ୍ପାନୀର ପାର୍ଟନର ହେଇଯିବି। କାହିଁକିନା ଆପଣ ଯେଉଁ କମ୍ପାନୀର ସେୟାର କିଣିବେ, ଆପଣ ସେଇ କମ୍ପାନୀର ପାର୍ଟନର ମଧ୍ୟ ହୋଇଯାଆନ୍ତି। ତେଣୁ ସେ ରୟାଲ ଏନଫିଲ୍ଡର ସେୟାର ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କୁ ସେୟାର ମିଳିଲା ନାହିଁ। କାହିଁକିନା ରୟାଲ ଏନଫିଲ୍ଡ ହେଉଛି ଗୋଟିଏ ସବ୍ କମ୍ପାନୀ, ତାର ରିଅଲ୍ କମ୍ପାନୀ ହେଉଛି ଆଇସର, ଯାହାର 2001 ମସିହାରେ ଗୋଟିଏ ସେୟାର ପ୍ରତି ଥିଲା 1 ଟଙ୍କା 89 ପଇସା। ତ ସିଏ 55,000 ଟଙ୍କାର ସେଇ କମ୍ପାନୀରୁ ସେୟାର କିଣିଲେ। ତ ତାଙ୍କ ଭାଗରେ ପଡ଼ିଲା 29,100ଟି ସେୟାର। ଟୋଟାଲ କାହାଣୀ ମୁଁ ଆପଣଙ୍କୁ ଆଉଥରେ କହିଦେଉଛି। ଦୁଇ ଭାଇ ଯାକ ଟଙ୍କା ସଞ୍ଚୟ କରିଥିଲେ ରୟାଲ ଏନଫିଲ୍ଡ କିଣିବା ପାଇଁ। ସେଥିରୁ ଜଣେ ରୟାଲ ଏନଫିଲ୍ଡ କିଣିଦେଲେ, ଆଉ ଜଣେ କ'ଣ କଲେ? ସେଇ ରୟାଲ ଏନଫିଲ୍ଡ କମ୍ପାନୀରେ ତାର ସେୟାର କିଣିଦେଲେ। 20 ବର୍ଷ ପରେ 2021 ବେଳକୁ ମିଷ୍ଟର ଏ କିଣିଥିବା ରୟାଲ ଏନଫିଲ୍ଡ ବାଇକ୍ର ପ୍ରାଇସ୍ ବହୁତ କମିଯାଇଛି ଆଉ ସେ ମଧ୍ୟ ଚାଲିବା କଣ୍ଡିସନରେ ମଧ୍ୟ ନାହିଁ। କିନ୍ତୁ ମିଷ୍ଟର ବି କିଣିଥିବା ସେୟାରର ପ୍ରାଇସ୍ ଆଜି କୋଟି କୋଟି ଟଙ୍କା। 2001 ମସିହାରେ ସେ 55,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲେ ଗୋଟିଏ କମ୍ପାନୀରେ। ବର୍ତ୍ତମାନ ତାହା 7,42,63,000ରେ ପହଞ୍ଚିଯାଇଛି। କାହିଁକିନା ଯେତେବେଳେ ସେ ସେୟାର କିଣିଥିଲେ, ସେତେବେଳେ ଗୋଟିଏ ସେୟାର ପ୍ରତି ପ୍ରାଇସ୍ ଥିଲା 1 ଟଙ୍କା 89 ପଇସା। କିନ୍ତୁ ବର୍ତ୍ତମାନ ସେଇ କମ୍ପାନୀର ଗୋଟିଏ ସେୟାର ପ୍ରତି ପ୍ରାଇସ୍ ହେଉଛି 2252 ଟଙ୍କା। ତ ତାଙ୍କ ପାଖରେ ଥିଲା 29,100ଟି ସେୟାର, ଯାହାର ବର୍ତ୍ତମାନର ପ୍ରାଇସ୍ ହେଉଛି 7 କୋଟିରୁ ମଧ୍ୟ ଅଧିକ। ସେ ତାଙ୍କ ସେୟାରକୁ ଯଦି ସବୁ ସେଲ୍ କରି ସେସବୁ ଆମାଉଣ୍ଟକୁ ଫିକ୍ସ ଡିପୋଜିଟ୍ କରନ୍ତି, ତାହେଲେ ତାଙ୍କର ବର୍ଷକୁ ଇଣ୍ଟରେଷ୍ଟ ହେବ 37 ଲକ୍ଷରୁ ମଧ୍ୟ ଅଧିକ। ଆଉ ମନ୍ଥଲି ଦେଖିବାକୁ ଗଲେ ତାଙ୍କର ଇଣ୍ଟରେଷ୍ଟ ପଳେଇ ଆସିବ 3 ଲକ୍ଷରୁ ମଧ୍ୟ ଅଧିକ, ଯେଉଁଥିରେ ସେ ବର୍ତ୍ତମାନ ଡେଟ୍ରେ ଦୁଇଟି ରୟାଲ ଏନଫିଲ୍ଡ ଏକା ସାଙ୍ଗରେ କିଣିପାରିବେ ଗୋଟିଏ ମାସର ଇନକମ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 20 ବର୍ଷ ପୂର୍ବରୁ ସେ 55,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ସେୟାର ମାର୍କେଟରେ, କିନ୍ତୁ ବର୍ତ୍ତମାନ ତା ଭ୍ୟାଲ୍ୟୁ ହେଉଛି 7 କୋଟିରୁ ଅଧିକ, ଯେଉଁଥିରେ ସେ ଇଣ୍ଟରେଷ୍ଟ ମଧ୍ୟ ମାସକୁ 3 ଲକ୍ଷ ଟଙ୍କା ପାଇପାରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର ମାର୍କେଟରେ ରିସ୍କ ତ ଅଛି, ସବୁ କ୍ଷେତ୍ରରେ ରିସ୍କ ଅଛି। ଆପଣମାନେ ବାଟରେ ମଧ୍ୟ ଚାଲୁଛନ୍ତି, ରାସ୍ତାରେ ଚାଲୁଛନ୍ତି, ସେଇଟା ମଧ୍ୟ ଗୋଟିଏ ରିସ୍କ।
ବିଜନେସ୍ ମଧ୍ୟ ହେଉଛି ଗୋଟିଏ ରିସ୍କ। ରିସ୍କରେ ହିଁ ବେନିଫିଟ୍ ଥାଏ ଆଉ ପ୍ରଫିଟ୍ ଥାଏ। ସେୟାର ମାର୍କେଟକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଛି, ତ ଏଥିରେ କୌଣସି ଡରିବାର ଜିନିଷ ନାହିଁ। ତ ଯଦି ଆପଣଙ୍କ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଚ୍ଛା, ତ ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଦିନେ ନା ଦିନେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ବଦଳିବ। ଆପଣ ମଧ୍ୟ ଚାହିଁଲେ କୋଟିପତି ହୋଇପାରିବେ। ଏମିତି ବହୁତ ଲୋକ ସେୟାର ମାର୍କେଟରେ ନିଜ ଭାଗ୍ୟକୁ ବଦଳାଇ ଦେଇଛନ୍ତି। ଏମିତି ବହୁତ ଲୋକ ଏହାର ଏକ୍ଜାମ୍ପଲ୍ ମଧ୍ୟ ଅଛନ୍ତି। ସେୟାର ମାର୍କେଟ ବିଷୟରେ ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା। ତ ଯେଉଁମାନେ ଜାଣିନାହାନ୍ତି ସେୟାର ମାର୍କେଟ ଆକ୍ଚୁଆଲି କ'ଣ, କେମିତି ଆକାଉଣ୍ଟ କରାଯାଏ, ସେୟାର ମାର୍କେଟିଂରେ କେଉଁ କମ୍ପାନୀ ଭଲ, ତ ଟୋଟାଲ୍ ଭିଡ଼ିଓ ମୁଁ ଗୋଟେ ପ୍ରସ୍ତୁତ କରିଦେବି। ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ପସନ୍ଦ ହେଲେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।